ଡାଇବେଟିସ୍ ରୋଗୀଙ୍କ ପାଇଁ ଜରୁରୀ କଥା। ନିୟନ୍ତ୍ରଣରେ ରହୁନି କି ସୁଗାର ଲେବଲ? ଘରେ ହିଁ କରନ୍ତୁ ଏଇ କାଢା, ଚୁଟକିରେ କମିଯିବ ସୁଗାର। ଦର୍ଶକ ବନ୍ଧୁ, ଯଦି ଆପଣ ଡାଇବେଟିସ୍ ରୋଗୀ ଆଉ ସୁଗାର ଲେବଲ ନିୟନ୍ତ୍ରଣରେ ରହୁନି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଯେଉଁ କାଢା ବିଷୟରେ କହିବାକୁ ଯାଉଛୁ, ତାହା ମେଡିସିନ ଅପେକ୍ଷା ବେଶୀ ଭଲ ଭାବରେ କାମ କରେ, ଯାହାଦ୍ୱାରା ଆପଣଙ୍କର ଶର୍କରା ସ୍ତର ରହିଥାଏ ନିୟନ୍ତ୍ରଣରେ। ଆପଣମାନେ ଦେଖିଥିବେ, ଯେଉଁମାନେ ମଧୁମେହ ବା ଡାଇବେଟିସ୍ରେ ଆକ୍ରାନ୍ତ, ସେମାନଙ୍କୁ ଅନେକ ଘରୋଇ ଉପଚାର କରିବାକୁ ପରାମର୍ଶ ଦିଆଯାଏ। ବିଭିନ୍ନ ପ୍ରକାରର ଜଡ଼ିବୁଟିରୁ ପ୍ରସ୍ତୁତ କିଛି ଚିକିତ୍ସା ସେମାନଙ୍କୁ କରିବାକୁ କୁହାଯାଏ। ଆଉ ସେମିତି କିଛି ଜଡ଼ିବୁଟି ମଧ୍ୟରୁ ଗୋଟିଏ ହେଉଛି ଅପରାଜିତା ଫୁଲ, ଯାହା ପ୍ରତିଟି ଘରର ବଗିଚାରେ ଦେଖିବାକୁ ମିଳେ। ଆଉ ଏହାର କାଢା ଯଦି ଆପଣ ପ୍ରସ୍ତୁତ କରି ପିଉଛନ୍ତି, ନିୟନ୍ତ୍ରଣରେ ରହିଥାଏ ସୁଗାର ଲେବଲ। ଅପରାଜିତା ଫୁଲରେ ରହିଥିବା ଆଣ୍ଟିଅକ୍ସିଡାଣ୍ଟ ଇନ୍ସୁଲିନ ସିକ୍ରେସନକୁ କଣ୍ଟ୍ରୋଲ ରଖିବାରେ ସାହାଯ୍ୟ କରେ। ଏହା ବାଦ ଆଣ୍ଟିଅକ୍ସିଡାଣ୍ଟ ଗ୍ଲୁକୋଜ ମେଟାବଲିଜିମକୁ ରେଗୁଲେଟ କରିବାରେ ମଧ୍ୟ ହୋଇଥାଏ ସହାୟକ। ଏଥିରେ ରହିଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରର କୋଶିକାଗୁଡ଼ିକ ଦ୍ୱାରା ଅତିରିକ୍ତ ଗ୍ଲୁକୋଜ ଅବଶୋଷଣକୁ ରୋକିବାରେ ସାହାଯ୍ୟ କରେ। ତେବେ ଆମେ ଜଣାଇ ରଖିବାକୁ ଚାହିଁବୁ କି ଏଭଳି କିଛି ତଥ୍ୟ ପ୍ରଦାନ କରିଥାନ୍ତି ହେଲ୍ଥ ଏକ୍ସପର୍ଟ। ଆଉ ଆପଣ ଯଦି ଏହି ଟିପ୍ସଟିକୁ ଫଲୋ କରୁଛନ୍ତି, ନିହାତି ଭାବରେ ଫରକ ମଧ୍ୟ ଅନୁଭବ କରିପାରିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।